ବିଜେପି ତରଫରୁ ଟିକେଟ ଆଣିଛନ୍ତି, କ'ଣ ଆପଣଙ୍କର?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆମ ରାଜ୍ୟର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜଗତସିଂହପୁର ଭଳି ଏକ ପ୍ରଭାବଶାଳୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞ, ତାଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଭାରତର ଯଦି ବିକାଶ ହେବ, ପୂର୍ବୋଦୟରୁ ଭାରତର ଉଦୟ ହେବ। ତେଣୁ ଯେଉଁଭଳି ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଗାରିମା କେମିତି ରହିବ ସେ କଥାଟାକୁ ଦେଖିବାର ଦାୟିତ୍ୱ ଯେଉଁଭଳି ଭାବରେ ମୋ ମାଧ୍ୟମରେ ଦିଆଯାଇଛି, ତାକୁ ସୁଚାରୁ ରୂପରେ ଅତୀତ ଦିନରେ ମୁଁ ସମ୍ପାଦନ କରିଥିଲି, ଏବେ ମଧ୍ୟ କରିପାରିବି। ଅପରପକ୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ଆତ୍ମନିର୍ଭର ଭାରତର କଥା ଦେଖିଛନ୍ତି ଏବଂ କିଭଳି ଭାବରେ ଆମର ଦେଶର ସୁରକ୍ଷା ଠିକଣା ଭାବରେ ହେଇପାରିବ, ଆନ୍ତର୍ଜାତୀୟ ସ୍ତରରେ ଭାରତ ଏକ ଅର୍ଥନୀତି ଦିଗରେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ତା ସହିତ ଆମର ୟୁନିଫର୍ମ ସିଭିଲ କୋଡ଼ର କଥା ଅଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିବା, ଆର୍ଟିକିଲ 370କି ରଦ୍ଦ କଲା ପରେ ଦେଶକୁ କିଭଳି ଭାବରେ ଏକ ଅଖଣ୍ଡ ବିଶାଳ ଭାରତବର୍ଷରେ ପରିଣତ କରିହେବ, ଏ ଯେଉଁ ଚିନ୍ତା ଚେତନା ମୋଦିଙ୍କର ଅଛି, ସେଥିପାଇଁ ସେ ଆହ୍ୱାନ ଦେଇଛନ୍ତି 400ରୁ ଉର୍ଦ୍ଧ୍ୱ ଏମ୍ପି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ନେତୃତ୍ୱରେ କିଭଳି ଭାବରେ ଜିତିବେ। ତେଣୁ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଯେଉଁଭଳି ଭାବରେ ଗୁରୁତ୍ୱ ବହନ କରୁଛି, ଇଏ ସମସ୍ତ କଥାର ଆବଶ୍ୟକତା ଅଛି। ପ୍ରକୃତରେ ଏଠି ଗୁଡ଼ାଏ ଶିଳ୍ପ କଳକାରଖାନା ଗଢ଼ି ଉଠିଛି। ଏଠି କାକଟପୁର ବାଲିକୁଦାଠୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ସାଗରମାଳା ପ୍ରୋଜେକ୍ଟ ଯେଉଁଭଳି ଭାବରେ କାର୍ଯ୍ୟକାରୀ କରାଯିବା କଥା, ରାଜ୍ୟ ସରକାରଙ୍କର ଉଦାସୀନତା କାରଣରୁ ତାହା ଯେ ସଠିକ୍ ପରିମାଣରେ ହେଇପାରି ନାହିଁ। ତେଣୁ ଇଏ ସମସ୍ତ କଥା ଆମକୁ କରିବାକୁ ହେବ ଏବଂ ବେକାରୀ ସମସ୍ୟାର ସମାଧାନ ପାଇଁ କିଭଳି ଭାବରେ ପାରାଦୀପ ବନ୍ଦରକୁ ଭିତ୍ତି କରି ଅନେକ ଶିଳ୍ପ ଗଢ଼ି ଉଠିଲା ବେଳେ ସେଠି ସେମାନଙ୍କୁ ଯୁବକମାନଙ୍କୁ କିଭଳି ନିଯୁକ୍ତିର ଅଗ୍ରାଧିକାର ଦିଆହେବ ଏବଂ ଆମର ଉତ୍କଟ ପାଣିର ସମସ୍ୟା ଅନେକ ଅଞ୍ଚଳରେ ଅଛି ଇଏ ସଂସଦୀୟ କ୍ଷେତ୍ରରେ, ଏହାର ସମାଧାନ କରିବାର ଆବଶ୍ୟକତା ଅଛି ଏବଂ CSR fund କିଭଳି ଭାବରେ ଇଏ ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ତାକୁ ଦେଖିବାର ଅଛି। ଏବଂ ବିଶେଷ ଭାବରେ ଆଜି ଯେଉଁ ଢଙ୍ଗରେ ମୋଦି ତାଙ୍କର ଦେଶ ଶାସନ କରୁଛନ୍ତି, ଆଜି ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ମୋର ଇଏ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ରହିବ ଯେ ମୋଦିଙ୍କ ହାତମୁଠାକୁ ଟାଣ କଲେ ଦେଶକୁ ଆମେ ଶକ୍ତିଶାଳୀ କରିପାରିବା ଏବଂ ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ଆସିବାର ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ଯଦି ଆମେ ସମସ୍ତେ ମୋଦିଙ୍କୁ ଭଲ ପାଉଛେ, ଆସ୍ଥା ପ୍ରକଟ କରୁଛେ, ତାହେଲେ ତାଙ୍କ ମନୋନୀତ ପ୍ରାର୍ଥୀ ଭାବରେ ଯେତେବେଳେ ମୋତେ ଏଠି ଦାୟିତ୍ୱ ଦିଆଯାଇଛି, ତେଣୁ ମୁଁ ନିବେଦନ କରିବି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଯୁବକ ଭାଇମାନଙ୍କୁ ଯେ ଦଳମତ ନିର୍ବିଶେଷରେ ଅନ୍ତତଃ ମୋଦିଙ୍କ ହାତମୁଠାକୁ ଟାଣ କରନ୍ତୁ, ଦେଶକୁ ଶକ୍ତିଶାଳୀ କରନ୍ତୁ। ଏବଂ ମୋ ଭଳି ଅକିଞ୍ଚନ ଅତୀତ ଦିନରେ ପାର୍ଲାମେଣ୍ଟକୁ ଯାଇକି ମୁଁ ଏ ସଂସଦୀୟ କ୍ଷେତ୍ରର ଗାରିମା ବଜାଇ ରଖିଥିଲି ଏବଂ ଆଗାମୀ ଦିନରେ ରଖିବି ଏବଂ କିଭଳି ଭାବରେ ଲୋକଙ୍କର ସମସ୍ୟାର ସମାଧାନ କରାଯାଇପାରିବ ତା ଉପରେ ବିଜେଡ଼ି ସହିତ ଆମର ତ ଲଢ଼େଇ ଅନିବାର୍ଯ୍ୟ। ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ ଇଏ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ହେବ ଏବଂ ଭାରତୀୟ ଜନତା ପାର୍ଟିର ଜିତାପଟ ନିଶ୍ଚିତ ଭାବରେ ହେବ, ଯେହେତୁ ଲୋକଙ୍କର ମୋଦିଙ୍କ ଉପରେ ଆସ୍ଥା ଅଛି।
ଠିକ ଅଛି।